ରାଇଜିଂ ଓଡ଼ିଶାର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦେଖିବା 5 ମିନିଟ୍ରେ 25ଟି ଖବର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟର ଉନ୍ନତି କାମନା କରିଛନ୍ତି ମୋଦି। ନୂଆଖାଇ ଅବସରରେ ଭିଡିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ସେହିପରି ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାବାସୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ପ୍ରଗତି କାମନା କରିଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଣାଇଲେ ନୂଆଖାଇର ଶୁଭେଚ୍ଛା। ଉପରତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 630 ପଜିଟିଭ୍। ସେମାନଙ୍କ ମଧ୍ୟରୁ 116 ଜଣ 18 ବର୍ଷରୁ କମ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221 ଚିହ୍ନଟ। ରାଜ୍ୟରେ ହ୍ରାସ ପାଉଛି ମୃତ୍ୟୁସଂଖ୍ୟା। ଗତ 24 ଘଣ୍ଟାରେ 8 ଜଣଙ୍କର ଜୀବନ ନେଲା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁସଂଖ୍ୟା 8092କୁ ବୃଦ୍ଧି। ମୂର୍ତ୍ତିର ଉଚ୍ଚତା ନେଇ ବଢୁଛି ଅସନ୍ତୋଷ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ନ ହେବା ନେଇ ସରକାର ନେଇଥିଲେ ନିଷ୍ପତ୍ତି। ଆଜି ବିଭିନ୍ନ ପୂଜା କମିଟି ପକ୍ଷରୁ ପୁଣି ବସିବ ବୈଠକ। ଭୁବନେଶ୍ୱରରୁ ବନ୍ଧା ହେଲେ ଫେସବୁକ୍ ସୁନ୍ଦରୀ। ଫେକ୍ ଆକାଉଣ୍ଟ ଖୋଲି ଏକାଧିକ ଯୁବକଙ୍କୁ ଲୁଟୁଥିଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ତେବେ ଯୁବତୀଙ୍କୁ ଗିରଫ କରିଛି ପୋଲିସ। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଡ଼ାମାଟି ଭଞ୍ଜସାହିରେ ବିଷ ପିଇ ସ୍ୱାମୀ ସ୍ତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ପୋଲିସର ଛାନଭିନ ଜାରି। ଚୋରା ଚାଲାଣ ବେଳେ 5 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ। ଦିଲ୍ଲୀ ଚାଲାଣ ବେଳେ କଟକ ମଙ୍ଗୁଳି ଛକରୁ ଚଢ଼ାଉ କରି ଜଣଙ୍କୁ ଗିରଫ କଲା ଏନ୍ସିବି। ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ। ସୋର ଥାନା ସବିରା ବଜାରରେ ଥିବା ଏଟିଏମ୍ର ସିସିଟିଭି ସହ ମେସିନ୍ର କିବୋର୍ଡକୁ ଭାଙ୍ଗିଲେ ଦୁର୍ବୃତ୍ତ। ଘଟଣାରେ ପୋଲିସର ତଦନ୍ତ ଜାରି। ଗଞ୍ଜାମ ଦିଗପହଣ୍ଡିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଶୁକ୍ରବାର ସନ୍ଧ୍ୟାରେ ଗଣ୍ଡଗୋଳ ପରେ ଛୁରାରେ ପରସ୍ପର ମଧ୍ୟରେ କରିଥିଲେ ଆକ୍ରମଣ। ଘଟଣାରେ ଉଭୟ ଗୋଷ୍ଠୀର 4 ଜଣ ଆହତ। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅନ୍ତର୍ଗତ ଜାଭିୟର ଛକରେ 3 ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣାସ୍ଥଳରୁ ଯୁବକମାନେ ଫେରାର। ସାଇଡ୍ ମରାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ମାରପିଟ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାପା ପୋଲ ତଳୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ। କେହି ହତ୍ୟା କରି ଫିଙ୍ଗି ଦେଇଥିବାର ଅନୁମାନ। ଫୁଲବାଣୀ ସଦର ଥାନା ଅଞ୍ଚଳରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ବାଇକ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ପୋଲିସର ତଦନ୍ତ ଜାରି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କହରାପୋଖରୀ ଛକ ନିକଟରେ ଟ୍ରକ୍କୁ ପଛରୁ ପିଟିଲା ବାଇକ୍। ଚାଲିଗଲା 2 ଜୀବନ, ଆଉ ଜଣଙ୍କର ଅବସ୍ଥା ଗୁରୁତର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 25ଟି ହାତୀଙ୍କର ଉପଦ୍ରବ। ଝାଲିଆବେଡ଼ା ଗାଁର ବ୍ୟାପକ ଫସଲ ଦଳିଚକଟି ନଷ୍ଟ କରିଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି। କେନ୍ଦୁଝର ଜିଲ୍ଲା ତେଲକୋଇରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ। ବନ ବିଭାଗ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଟିପାଗୁଡ଼ା ଗାଁରେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ ବନସିଂ ଗୌଡ଼ ଶୌଚ ପାଇଁ ଯିବାବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୁମ୍ବାଇ ସାକିନାକାରେ 30 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ। ଦୁଷ୍କର୍ମ ପରେ ଯୌନାଙ୍ଗଙ୍କୁ ଲୁହା ରଡ୍ରେ ଆଘାତ କରିଥିଲେ ଦୁର୍ବୃତ୍ତ। ଘଟଣାରେ ଜଣଙ୍କୁ ଗିରଫ କଲା ପୋଲିସ। ଦେଶରେ 24 ଘଣ୍ଟାରେ ବାହାରିଲେ 33,376 ପଜିଟିଭ୍। ଏଥିସହିତ 308 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଆଫଗାନରେ ତାଲିବାନ ସରକାର ଶପଥ ଗ୍ରହଣ ଉତ୍ସବ ବାତିଲ। ଆମେରିକା ୱାର୍ଲଡ ଟ୍ରେଡ୍ ଟାୱାର ହମଲାର 20 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ବାତିଲ ହୋଇଥିବା ସୂଚନା। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ବଡ଼ ଭାଇ ରୋହୁଲ୍ଲା ଅଜିଜକୁ ହତ୍ୟା କଲେ ତାଲିବାନୀ। ମୃତଦେହ ସଢ଼ିବା ପାଇଁ ଛାଡ଼ି ଦେଇଛନ୍ତି ତାଲିବାନୀ। ଉତ୍ତରାଖଣ୍ଡରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.6। ଭୂକମ୍ପର କମ୍ପନ ଯୋଗୁଁ ଲୋକେ ଆତଙ୍କିତ। ଭୂକମ୍ପ ଯୋଗୁଁ କୌଣସି ସ୍ଥାନରେ କ୍ଷୟକ୍ଷତିର ଖବର ନାହିଁ। ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ରାଇଜିଂ ଓଡ଼ିଶାର ଫେସବୁକ୍, ୟୁଟ୍ୟୁବକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।